Radhe Radhe, Jay Jagannath. Welcome to our Exam Genius YouTube channel. ତ ମୁଁ ହେଉଛି ତୁମର ପ୍ରିୟ ବନ୍ଧୁ ନବୀନ ସାର୍। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା SBI bank clerk recruitment. ତୁମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟିଏ ପୋଷ୍ଟ ଆସିଛି ପିଲାମାନେ, ଯାହାର ନାମ ହେଉଛି କ୍ଲାର୍କ ପୋଷ୍ଟ ପାଇଁ ବର୍ତ୍ତମାନ ଆସିଯାଇଛି। ତ ଦେଖ, ଏଇଟା ହେଉଛି ପିଲାମାନେ central government job. Name of the post, କେଉଁ ପୋଷ୍ଟ ଆସିଛି? Junior associate clerk. ତୁମକୁ ଜୁନିୟର ଆସୋସିଏଟ୍ କ୍ଲାର୍କ ପାଇଁ ପୋଷ୍ଟିଂ ଆସିଛି SBI bank ତରଫରୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଏଥିରେ କେତୋଟି ପୋଷ୍ଟ ଅଛି ପିଲାମାନେ ଦେଖ, 5583ଟି ପୋଷ୍ଟ ଅଛି ଟୋଟାଲ୍ SBI bank ତରଫରୁ। ଏଇଟା ଯେହେତୁ ସେଣ୍ଟ୍ରାଲ ଜବ୍ ପିଲାମାନେ, ସେଣ୍ଟ୍ରାଲ ଜବ୍ରେ ଅଲ୍ ଇଣ୍ଡିଆର ବ୍ୟାଙ୍କକୁ ତୁମେ ଡିଭାଇଡ଼ କରିଯିବ। ଏସ୍ବିଆଇରେ ଯେତୋଟି ବ୍ୟାଙ୍କ ଅଛି ଇଣ୍ଡିଆରେ, ସମସ୍ତ ବ୍ୟାଙ୍କ ତରଫରୁ 5583ଟି ପୋଷ୍ଟ ଆସିଛି। ଏଇଟା ହେଉଛି central government job junior associate clerk ପାଇଁ। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏକ୍ଜାମ୍ ଜିନିୟସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଦେଖ ପିଲାମାନେ, SBI clerk ବା ଜୁନିୟର ଆସୋସିଏଟ୍ ପାଇଁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କେତେ? ଏଥିରେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ପିଲାମାନେ +3। ଯଦି ତୁମେ +3 କମ୍ପ୍ଲିଟ୍ କରିଛ, ତାହେଲେ ତୁମେ SBI ବ୍ୟାଙ୍କରେ ଫର୍ମ ଆପ୍ଲାଏ କରିପାରିବ। ଏଥିପାଇଁ ତୁମକୁ ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ତ ଏହି ପୋଷ୍ଟ ପାଇଁ ତୁମର ବୟସ ସୀମା କେତେ? As per the SBI State Bank recruitment notification, ତୁମର ମିନିମମ୍ ଏଜ୍ ହେଉଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 28 ଇୟର୍ସ ଓଲ୍ଡ। ତ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, ସାର୍, ଆମର ସିଲେକ୍ସନ୍ କେମିତି ହେବ SBI ବ୍ୟାଙ୍କରେ? ଦେଖ ପିଲାମାନେ, selection process: candidate selected by of the process of, ପ୍ରଥମେ ତୁମର ପ୍ରାଇମେରୀ ଏକ୍ଜାମ୍ ହେବ, ନେକ୍ସଟ ତୁମର ମେନ୍ ଏକ୍ଜାମ୍ ହେବ, ତାପରେ ତୁମର ଲାଙ୍ଗୁଏଜ୍ ଟେଷ୍ଟ ହେବ। ପିଲାମାନେ, ତୁମେ ଯେଉଁ ଷ୍ଟେଟ୍ର ଯାଇଥିବ, ସେହି ଷ୍ଟେଟ୍ ଅନୁସାରେ ତୁମର ଭାଷା କୁହାଯିବ, ଯେମିତିକି ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ବଙ୍ଗାଳୀ, ଓଡ଼ିଆ। ତୁମର ପ୍ରଫେସନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ପ୍ରଥମେ ପ୍ରାଇମେରୀ ଏକ୍ଜାମ୍ ହେବ। ପ୍ରାଇମେରୀ ଏକ୍ଜାମ୍ କ୍ଲିଅର୍ ପରେ ତୁମର ମେନ୍ ଏକ୍ଜାମ୍କୁ ଯିବ। ମେନ୍ ଏକ୍ଜାମ୍ ପରେ ତୁମର ଲାଙ୍ଗୁଏଜ୍ ଟେଷ୍ଟ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏହି ଚାରୋଟି ମାଧ୍ୟମରେ ତୁମର SBI junior ଆସୋସିଏଟ୍ରେ ତୁମର ସିଲେକ୍ସନ୍ ହୋଇପାରିବ। ତ ଏବେ ଆମେ ଗୋଟିଏ ଗୋଟିଏ କରି ଦେଖିବା ପିଲାମାନେ। ତ ପ୍ରଥମେ ତୁମର ପ୍ରାଇମେରୀ ଏକ୍ଜାମିନେସନ୍ ହେବ, ସେଥିରେ କେଉଁ କେଉଁ ସବଜେକ୍ଟରୁ ପ୍ରଶ୍ନ ଆସିବ, କେତେ ମାର୍କ ପ୍ରଶ୍ନ ଆସିବ, ନେଗେଟିଭ୍ ମାର୍କ ମଧ୍ୟ ଦେଖ। ତୁମର ପ୍ରାଇମେରୀ ଏକ୍ଜାମିନେସନ୍ରେ ଏକ୍ଜାମ୍ ପ୍ୟାଟର୍ନ କହିଦେଉଛି। ତ SBI କ୍ଲାର୍କର ଏକ୍ଜାମ୍ ପ୍ୟାଟର୍ନରେ ତୁମର ପ୍ରାଇମେରୀ ଏକ୍ଜାମିନେସନ୍ ହେଉଛି ଇଂଲିଶ ଆସିବ 30 question, 30 mark। Number ଗଣିତରୁ ଆସିବ 35ଟି କ୍ୱେଶ୍ଚନ୍, 35 ମାର୍କ। ରିଜନିଂ ଆସିବ 35ଟି କ୍ୱେଶ୍ଚନ୍, 35 ମାର୍କ। ତ ଏପରି ଭାବରେ ଟୋଟାଲ୍ 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କ। ତୁମର ସମୟ ହେବ ପିଲାମାନେ 1 ଘଣ୍ଟା। ପ୍ରଶ୍ନ ଆସିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, 1 ମାର୍କ। ତୁମର ନେଗେଟିଭ୍ ମାର୍କ ହେଉଛି 0.25। ଗୋଟିଏ ଭୁଲ ପ୍ରଶ୍ନକୁ 0.25 ମାର୍କ ତୁମର କଟାଯିବ। ତ ମନେ ରହିଲା? ତ ପ୍ରାଇମେରୀ ଏକ୍ଜାମ୍ରେ ଇଂଲିଶରୁ 30 କ୍ୱେଶ୍ଚନ୍ ଆସିବ, 30 ମାର୍କ। ତୁମର ମ୍ୟାଥ୍ ରିଜନିଂରୁ 35 35 ପ୍ରଶ୍ନ ଆସିବ। ଟୋଟାଲ୍ 100ଟି ପ୍ରଶ୍ନ ଆସିବ, 100 ମାର୍କ। ସମୟ 1 ଘଣ୍ଟା ଦିଆଯିବ। ପ୍ରତ୍ୟେକ ନେଗେଟିଭ୍ ମାର୍କ ପାଇଁ 0.25 mark negative mark ତୁମର ଅଛି। ଏଇଟା ପ୍ରାଇମେରୀ ଏକ୍ଜାମିନେସନ୍ରେ। ନେକ୍ସଟ ତୁମର ମେନ୍ ଏକ୍ଜାମ୍ରେ ଦେଖିବା କେଉଁ କେଉଁ ସିଲାବସ୍ରୁ ଆସିବ, କେତେ ମାର୍କ ହେବ ଏବଂ ନେଗେଟିଭ୍ ମାର୍କ ମଧ୍ୟ କେତେ ଅଛି, ଆମେ ଜାଣିବା ଏକ୍ଜାମ୍ ପ୍ୟାଟର୍ନରେ। ତ ଦେଖ ପିଲାମାନେ, ତୁମର ମେନ୍ ଏକ୍ଜାମ୍ରେ ଆସିବ ଜେନେରାଲ୍ ଆୱାରନେସ୍ ଏବଂ ଫାଇନାନ୍ସ। ଜିକେ ଜିଏସ୍ରୁ 50ଟି କ୍ୱେଶ୍ଚନ୍ ଆସିବ, 50 ମାର୍କ। ଇଂଲିଶରୁ 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କ। ରିଜନିଂରୁ ଟୋଟାଲ୍ 50ଟି କ୍ୱେଶ୍ଚନ୍ ଆସିବ, 60 ମାର୍କ। ଟୋଟାଲ୍ ଏଠିରେ 190ଟି କ୍ୱେଶ୍ଚନ୍ ଆସିବ, 200 ମାର୍କ। ଏଥିରେ ତୁମକୁ ସମୟ 2 ଘଣ୍ଟା 40 ମିନିଟ୍ ଦିଆଯିବ। ଏଥିରେ ମଧ୍ୟ ପ୍ରତ୍ୟେକ ପ୍ରଶ୍ନର ଭୁଲ ଆନ୍ସର୍ ପାଇଁ 0.25 ମାର୍କ କଟାଯିବ। ନେକ୍ସଟ ଆମେ ଦେଖିବା SBI bank ପାଇଁ ତୁମର ଆପ୍ଲିକେସନ୍ ଫିଜ୍ କେତେ ଟଙ୍କା ନିଆଯିବ। ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 750 ଟଙ୍କା ଫିଜ୍। EWS candidate ପିଲାମାନଙ୍କ ପାଇଁ ମଧ୍ୟ 750 ଟଙ୍କା ଫିଜ୍ ଏବଂ OBC candidate ପିଲାମାନଙ୍କ ପାଇଁ ମଧ୍ୟ ଆପ୍ଲିକେସନ୍ ଫିଜ୍ 750 ଟଙ୍କା। ଯଦି ତୁମେ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଅଛ, ତାହେଲେ ତୁମକୁ କୌଣସି ପ୍ରକାର ଫିଜ୍ ଦେବାକୁ ପଡ଼ିବ ନାହିଁ ଏବଂ SC ST ପିଲାମାନଙ୍କୁ ମଧ୍ୟ କୌଣସି ପ୍ରକାର ଫିଜ୍ ଦେବାକୁ ପଡ଼ିବ ନାହିଁ। ତେଣୁ SBI bank ତରଫରୁ ଏଇଟା ତୁମର ନୋଟିଫିକେସନ୍ ଆସିଯାଇଛି ଆବେଦନ ପ୍ରକ୍ରିୟାକୁ ନେଇ ତୁମର ଫିଜ୍। ତ ନେକ୍ସଟ ଏବେ ଆମେ ଜାଣିବା ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଏକ୍ଜାମ୍ ପ୍ୟାଟର୍ନ ଜାଣିଲ, ଏଜ୍ ଲିମିଟ୍ ଜାଣିଲ, ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଜାଣିଲ।
କେମିତି ଆବେଦନ କରିପାରିବା ଜାଣିଲ। ଏବେ ଆମେ ଜାଣିବା ଆମର ଇମ୍ପୋର୍ଟାଣ୍ଟ ଡେଟ୍ସ ଏବଂ ଏଜୁକେସନ୍ ଯେଉଁ ତୁମର ଡକୁମେଣ୍ଟ କେଉଁ କେଉଁଟା ଲାଗିବ ଆମେ ଦେଖିବା। ତ ପିଲାମାନେ, ଦେଖିନିଅ, ଡକୁମେଣ୍ଟ ମଧ୍ୟରୁ ତୁମର 10, +2 ଏବଂ +3 ସାର୍ଟିଫିକେଟ୍ ଲାଗିବ, ତା ଯେଉଁଥିରେ କି ତୁମର ଡେଟ୍ ଅଫ୍ ବାର୍ଥ ରହିଛି। ତାପରେ ପାସପୋର୍ଟ ସାଇଜ୍ ଫଟୋ ଚାରି ତିନି ଚାରୋଟି ଲାଗିବ। ତାପରେ ତୁମର ଯେକୌଣସି ସାର୍ଟିଫିକେଟ୍ ଅଛି, ତୁମେ ସବମିଟ୍ କରିପାରିବ। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ କିଛି ଆବଶ୍ୟକତା ନାହିଁ। ତୁମର 10, +2 ଏବଂ +3 ସାର୍ଟିଫିକେଟ୍ ହିଁ ଆବଶ୍ୟକ, ଯେଉଁଥିରେ କି ତୁମର ଡେଟ୍ ଅଫ୍ ବାର୍ଥ, ତୁମର ନେମ୍, ତୁମର ଇନଫର୍ମେସନ୍ ସଠିକ୍ ଥିବା ଆବଶ୍ୟକ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ ଏବଂ ତାପରେ ତୁମର ସିଗ୍ନେଚର୍ ହୋଇକି ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବେ ଦେଖ ପିଲାମାନେ, ତୁମର SBI bank ତରଫରୁ important dates. Apply date already start ହୋଇଯାଇଛି 6 ଅଗଷ୍ଟ 2025ରୁ। ଲାଷ୍ଟ ଡେଟ୍ ହେଉଛି 26 ଅଗଷ୍ଟ 2025। ତୁମେ ଅନଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରିପାରିବ। ତ ଲାଷ୍ଟ ଡେଟ୍ ହେଉଛି, ମନେ ରଖ ପିଲାମାନେ, 26 ଅଗଷ୍ଟ 2025। ତ ପ୍ରାଇମେରୀ ଏକ୍ଜାମ୍ ଡେଟ୍ କେବେ ଅଛି? ତୁମର ସେପ୍ଟେମ୍ବରରେ ହୋଇଯିବ ଏବଂ ମେନ୍ ଏକ୍ଜାମ୍ ତୁମର ନଭେମ୍ବରରେ ହୋଇଯିବ। ତ ବହୁତ ଶୀଘ୍ର ତୁମର ଏକ୍ଜାମ୍ ହୋଇଯିବ ପିଲାମାନେ, SBI bank ତରଫରୁ। ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପିଲାମାନେ, ତ ଏଥିପାଇଁ ତୁମକୁ English, reasoning, GK, GS, math ଏହି ସମସ୍ତ ସବଜେକ୍ଟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି 6 ଅଗଷ୍ଟ 2025। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ହେଉଛି 26 ଅଗଷ୍ଟ 2025। ଅନଲାଇନ୍ ମାଧ୍ୟମରେ ତୁମେ SBI bank junior associate clerk ପାଇଁ ଫର୍ମ ଆପ୍ଲାଏ କରିପାରିବ ଅନଲାଇନ୍ ମାଧ୍ୟମରେ। ତୁମର ପ୍ରାଇମେରୀ ଏକ୍ଜାମ୍ଟା ହେବ ପିଲାମାନେ ସେପ୍ଟେମ୍ବର 2025ରେ। ସେପ୍ଟେମ୍ବର ମାସରେ ହିଁ ତୁମର ପ୍ରାଇମେରୀ ଏକ୍ଜାମ୍ ହେବ ଏବଂ ପ୍ରାଇମେରୀ ଏକ୍ଜାମ୍ର ରେଜଲ୍ଟ ଆସିଲା ପରେ ତୁମର ମେନ୍ ଏକ୍ଜାମ୍ ହୋଇଯିବ। ନଭେମ୍ବର ମାସରେ ତୁମର ମେନ୍ ଏକ୍ଜାମ୍ ହୋଇଯିବ ଏବଂ ମେନ୍ ଏକ୍ଜାମ୍ ପରେ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୁହାଯିବ। ଯଦି ତୁମର ଡକୁମେଣ୍ଟ ଭେରିଫିକେସନ୍ ଠିକ୍ ଅଛି, ପ୍ରାଇମେରୀ ଏକ୍ଜାମ୍ କ୍ଲିୟର୍ ଅଛି, ମେନ୍ ଏକ୍ଜାମ୍ କ୍ଲିୟର୍ ଅଛି, ତାହେଲେ ତୁମକୁ SBI bank junior ଆସୋସିଏଟ୍ରେ ପୋଷ୍ଟ ମିଳିବ। ତ ଏ ଥିଲା ପିଲାମାନେ, ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ନୂଆ ଭ୍ୟାକେନ୍ସି ଆସିଯାଇଛି SBI bank ତରଫରୁ। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତାହେଲେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଯଦି ଯାହାର କିଛି ଡାଉଟ୍ ଅଛି ଏହି ଆବେଦନ ଫର୍ମକୁ ନେଇ, ତାହେଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିପାରିବ।